Hello everyone, welcome to Bright Brain Academy. ଆଜିର ଭିଡ଼ିଓଟି ହେଉଛି ଫ୍ରିକ୍ସନ୍ ଉପରେ। ଫ୍ରିକ୍ସନ୍ କ'ଣ କାମ କରେ ନା, ଯେତେବେଳେ ତମେ ଦେଖିଥିବ, କ୍ୟାରମ୍ ଖେଳିଥିବ, କ୍ୟାରମ୍ର ଯେତେ ଷ୍ଟ୍ରାଇକରଟି କ୍ୟାରମ୍ ବୋର୍ଡ ଉପରେ ଆମେ ସ୍ଲାଇଡ୍ କରିବା, ସେତେବେଳେ ଏଇଟା ହେଉଛି ପିଲେ ତାର ମାଇକ୍ରୋସ୍କୋପିକ୍ ଫଟୋ। ଯେମିତି ତା ତଳେ ସେମିତି ରଫ୍ ଏରିଆ କିଛି ଥାଏ, ଆଉ କ୍ୟାରମ୍ ବୋର୍ଡ ଉପରେ ବି କିଛି ରଫ୍ ଏରିଆ ଥାଏ। ସେ ରଫ୍ ଏରିଆରେ ଯଦି ଆମେ ବିନା ପାଉଡରରେ ତାକୁ ସ୍ଲାଇଡ୍ କରିବା, ସେ ୟା ଦୁଇଟା ଭିତରେ ଇଣ୍ଟରଲକ୍ ହେଇଯିବ। ବୁଝିପାରିଲ ପିଲେ? ଏଇଟା ୟା ଭିତରେ ଇଣ୍ଟରଲକ୍ ହେଇଯିବ। ଯେତେବେଳେ କିନ୍ତୁ ଆମେ ପାଉଡର ପକେଇଦେବା, ସେତେବେଳେ ସେଇଟା ସ୍ମୁଥଲି ଗତି କରିବ। ୟାକୁ ହିଁ କହନ୍ତି ଫ୍ରିକ୍ସନ୍। ଆସନ୍ତୁ ଏଇଟାକୁ ଏବେ ଦେଖିବା। ଏବେ ଦେଖିବା ପିଲେ, ପାଉଡର ପକେଇଦେଲା ପରେ ସେ କେତେ ବାଟ ଯାଉଛି। ଦେଖିପାରୁଛନ୍ତି ପିଲେ, ଫ୍ରିକ୍ସନ୍ କମି ଯାଉଛି ବହୁତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ।